ଆଜି ତମେ ମୋ ପାଟି ବନ୍ଦ କରିପାରିବନି। ଏମିତିରେ ବି ମୋ ପାଖରେ ଏବେ ସମୟ ନାହିଁ। କୋଉ ବି ମୁହୂର୍ତ୍ତରେ ମୁଁ ଏ ତ ପୁଣି ଥରେ କୋମାକୁ ଚାଲି ଯାଇପାରେ। ଆଜି ପର୍ଯ୍ୟନ୍ତ ଯୋଉ ସତକୁ ମୁଁ କହିପାରିନଥିଲି, ସେ ସବୁ ସତ ମୁଁ ଆଜି କହିବି।
କି ସତ ଭାଉଜ?
ତମ ଭାଇଙ୍କ ସତ। ଆପଣମାନେ ସମସ୍ତେ ଭାବୁଛନ୍ତି ନା ମୋ ସ୍ୱାମୀ ମିଲନ ଜଣେ ବହୁତ ଭଲ ମଣିଷ? ନା, ସେ ଜଣେ ଭଲ ମଣିଷ ନୁହନ୍ତି।
ଭାଉଜ, ତମେ ଇଏ କଣ କହୁଛ?
ପୁନମକୁ କହିବାକୁ ଦିଅ ସାର୍।
ମିଲନ ମଣିଷ ନୁହନ୍ତି, ମତେ ଧୋକା ଦେଇଥିବା ଗୋଟେ ରାକ୍ଷସ।
ଏ ଯେ ଦେଖୁଛନ୍ତି ତ ଆପଣ, ପୁନମଙ୍କ ପାଇଁ କେତେ କ'ଣ ହେଇଗଲା। ମୁଁ ତାଙ୍କ ପାଇଁ କେତେ କ'ଣ କଲି, ଶେଷରେ ସିଏ। ପୁନମ, ପୁନମ, ଏଇ କ'ଣ ହେଇଛି ତମର? ତମେ ଏମିତି କାହିଁ କହୁଛ? ପୁନମ, ତମେ କ'ଣ ପାଗଳ ହେଇଗଲଣି? ପୁନମ, ତମେ କ'ଣ ପାଗଳ ହେଇଗଲଣି? ପୁନମ, କାହିଁକି ତମେ ଏମିତି କହୁଛ? ଏ ଯେ ପୁନମ ବୋଧେ ସକ୍ ହେଇଯାଇଛନ୍ତି। ଆମେ ଆଉ ଡେରି କରିବା ଉଚିତ ନୁହଁ। ଚାଲନ୍ତୁ, ଜଲ୍ଦି ହସ୍ପିଟାଲ ନେଇଯିବା। ଜ୍ଞାନ ବାବୁ, ଜ୍ଞାନ ବାବୁ, ଠିଆ ହେଇଛନ୍ତି କ'ଣ? ଏ ଯେ ପରା କହିଲେ, ଜଲ୍ଦି ଜଲ୍ଦି ଯାଅ, ଗାଡ଼ି ବାହାର କର।
ଜ୍ଞାନ, ରୁହ। ପୁନମ, ତମେ କ'ଣ କହିବାକୁ ଚାହୁଁଛ କୁହ। ସତ କ'ଣ ମୁଁ ସବୁକିଛି ଜାଣିବାକୁ ଚାହୁଁଛି।
ଏ ଯେ ମୋ ଏ ଅବସ୍ଥା ପାଇଁ ମିଲନ ହିଁ ଦାୟୀ। ମାନିନୀ ମାଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ ବାହା ହେବା ପାଇଁ ମଧ୍ୟ ବାଧ୍ୟ କରିଥିଲେ ଏଇ ମିଲନ। ବହୁତ ଝିଅଙ୍କୁ ନିଜ ମିଛ ଭଲ ପାଇବାରେ ଫସେଇ ସେମାନଙ୍କ ଜୀବନ ନଷ୍ଟ କରି ସେମାନଙ୍କୁ ଧୋକା ଦିଅନ୍ତି ମିଲନ। ଇଏ ଗୋଟେ କ୍ରିମିନାଲ। ମୁଁ ମିଲନଙ୍କ ବିଷୟରେ ସବୁ କଥା ଜାଣି ଯାଇଥିଲି।
ଏ ଯେ କ'ଣ ହେଇଛି? ଏତେ ରାତିରେ ଆପଣ ଆମମାନଙ୍କୁ?
ଆଜି ଏ ଘରେ ଯାହା କିଛି ଘଟିଲା ସେ ସବୁ କିଛି ତମମାନେ ଦେଖିଲ। ଦୋଷ ଯିଏ କରିଛି ତାକୁ ପନିଶମେଣ୍ଟ ମିଳିବା ନିହାତି ଦରକାର। ଏ କଥା ତମେମାନେ ମୋତେ କହିଥିଲ ନା କ'ଣ ସରସ୍ୱତୀ?
ହଁ ଏ ଯେ, କିନ୍ତୁ ଆପଣ ଏବେ କାହାକୁ ପନିଶମେଣ୍ଟ ଦେବା କଥା କହୁଛନ୍ତି? ଆମେ କିଛି ବି ବୁଝିପାରୁନୁ।
ବୁଝିଯିବ, ଅପେକ୍ଷା କର। ଭୁଲ ନଥାଇ ବି ଯଦି ଗୋଟେ ଲୋକ କୁହାଯାଏ ଯେ ସବୁ ଭୁଲ ତାର, ଦୋଷୀ ସିଏ, ତାହେଲେ ସେମିତି କହିବାଟା ଭୁଲ କି ନୁହେଁ?
ହଁ ଯେ, ନିଶ୍ଚିନ୍ତ ଭାବରେ ଭୁଲ।
ଗୁଡ୍। ଆଉ ଯଦି ଜଣେ ନିର୍ଦ୍ଦୋଷ ଲୋକକୁ ପନିଶମେଣ୍ଟ ଦିଆଯାଏ ତାହେଲେ ତାକୁ କ'ଣ କହିବା? ଗୋଟେ ଅପରାଧ କହିବା? I mean to say is a crime ନା କ'ଣ?
ହଁ ଯେ।
କିନ୍ତୁ ଏ ଯେ ଆପଣ ଏସବୁ କଥା ଆମକୁ କ'ଣ ପାଇଁ କହୁଛନ୍ତି?
ମୁଁ ସରସ୍ୱତୀ ସାଙ୍ଗରେ କଥା ହଉଛି, ସୋ ଅନ୍ୟମାନେ ଚୁପ୍ ରୁହ ଆଉ ଶୁଣ। ସରସ୍ୱତୀ, ବିନା କାରଣରେ ଜଣକୁ ଦୋଷ ଦେଇ ତାକୁ ଭୁଲ ନ ମାଗିକି ଏମିତି ଚୁପ୍ କ'ଣ ପାଇଁ ରହିଛ? ଆଉ ଏମିତି ଚୁପ୍ ରହିବାଟା ଭୁଲ କି ନୁହେଁ?
ସାରା ଭୁଲ କରିଛି, ହେଲେ କି ଭୁଲ ଆମେ ତ କାହିଁ ଜାଣିନୁ।
ତମେ ସମସ୍ତେ ଜାଣିଛ, ତମ ସମସ୍ତଙ୍କ ସାମ୍ନାରେ ସେ ଭୁଲ କରିଛନ୍ତି। ଏମିତି ପରସ୍ପରକୁ ଦେଖୁଛ କ'ଣ?
ମନେ ପଡୁନି? ସେଦିନ ସିଧି କଥା ଶୁଣି ମାନିନୀ ମିଲନଙ୍କ ଉପରେ ରାଗିଲେ, ଆଉ ସରସ୍ୱତୀ ତମେ ମାନିନୀକୁ ଭୁଲ ଭାବି ରାଗରେ ତାଙ୍କ ଉପରେ ହାତ ବି ଉଠେଇଦେଲ।
ଶାଶୁମା, ମୁଁ ବୁଝିପାରୁଛି ସେଦିନ ଆପଣଙ୍କ ମନକୁ ବହୁତ କଷ୍ଟ ହେଇଥିବ। ମୁଁ ଟିକେ ମୋ ଭାଇ ଉପରେ ବହୁତ ବେଶୀ ବିଶ୍ୱାସ କରିଦେଇଥିଲି, ସୋ I am sorry.
ତମେ ମୋତେ ଭୁଲ ନ ମାଗିଥିଲେ ବି ମୁଁ ଟିକେ ବି ମନ ଦୁଃଖ କରିନଥାନ୍ତି ସରସ୍ୱତୀ। ମୁଁ ଜାଣିଥିଲି କେବେ ନା କେବେ ତମେ ତମ ଭୁଲକୁ ବୁଝିପାରିବ, କାହିଁକି ନା ମୋ ସହିତ ମୋ ସତ ଅଛି। ଧୋକା ଦେଇ କିଛି ସମୟ ପାଇଁ ମିଛକୁ ସତ ବୋଲି ପ୍ରମାଣ କରାଯାଇପାରେ, କିନ୍ତୁ ସତ ସବୁବେଳେ ସତ। ସତକୁ ପ୍ରମାଣ କରିବା ପାଇଁ ଆଉ କିଛି ପ୍ରମାଣର ଦରକାର ପଡ଼େନି। ମିଛର କଳା ମେଘ ହଟିଗଲା ପରେ ସତଟା ଆପେ ଆପେ ବାହାରକୁ ଆସିଯାଏ। ଯେମିତି ଆଜି ମିଲନଙ୍କ ମିଛ ଧରା ପଡ଼ିଗଲା, ଆଉ ସତ କ'ଣ ତମେ ବି ଜାଣିଗଲ।
ଓକେ, ଆଗକୁ ସମସ୍ତେ ସତର୍କ ରହିବ, ଯେମିତି ଏମିତି ଘଟଣା ନେକ୍ସଟ ଟାଇମ୍ରେ ଆଉ କେବେ ବି ନ ଘଟେ। ସରସ୍ୱତୀ, ମୁଁ ଜାଣିଛି ଦୁନିଆର ସବୁ ଭଉଣୀ ନିଜ ଭାଇଙ୍କ ଭିତରେ ନିଜ ବାପାଙ୍କୁ ଦେଖନ୍ତି। ନିଜ ବାପାଙ୍କ ପାଇଁ ମନ ଭିତରେ ଯେଉଁ ସମ୍ମାନ ଓ ସ୍ନେହ ଥାଏ, ସେଇ ସମ୍ମାନ ଆଉ ସ୍ନେହ ସେମାନେ ନିଜ ବଡ଼ ଭାଇକୁ ଦିଅନ୍ତି। କିନ୍ତୁ ତମ ବେଡ୍ ଲକ୍, ମିଲନ ସେ ସମ୍ମାନ ପାଇବା ପାଇଁ କେବେ ବି ଯୋଗ୍ୟ ନୁହେଁ। ତମକୁ ଜଣେ ଭଲ ଭାଇ ମିଳିପାରିଲାନି। ସରସ୍ୱତୀ, ତମେ କେବେ ବି ଚିନ୍ତା କରିବନି, ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, କେବେ ବି ଏକୁଟିଆ ଫିଲ୍ କରିବନି।
ଦିଦି, ମୁଁ ତତେ କହିବି କ'ଣ? ତୋ ଆଗରେ ମୁହଁ ଦେଖେଇବାକୁ ହିଁ ମତେ ବହୁତ ଖରାପ ଲାଗୁଛି। ତତେ ଦିଦି ବୋଲି ଡାକିବାର କି ଆଉ କିଛି ବି କହିବାର ଯୋଗ୍ୟତା ମୋର ନାହିଁ। ତତେ ମୁଁ ଧୋକା ଦେଇଛି ଦିଦି, କୋଉ ମୁହଁରେ ମୁଁ ତତେ କିଛି କହିବି? ଜିଜୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ କଣ ପାଇଁ ମୋ ପାଖକୁ ଆସୁଛନ୍ତି? ମୁଁ ଭଲ ଝିଅ ନୁହଁ ଜିଜୁ, ମୁଁ ବହୁତ ଖରାପ।
ଏଇ ଚୁପ୍।
ଆଉ ଥରେ ବି ଯଦି ତୁ ନିଜକୁ ଖରାପ ବୋଲି କହିଥିବୁ ନା, ତାହେଲେ ତୁ ମୋ ରାଗ ଦେଖିବୁ।
ଦିଦି।
ସିଦ୍ଧି, ନିଜ ଆଖି ଆଗରେ ଅନେକ ଝିଅ ଭୁଲ ରାସ୍ତାରେ ଯାଇଛନ୍ତି, ଖରାପ ରାସ୍ତାରେ ଯାଇ ନିଜେ ହିଁ ନିଜ ଲାଇଫକୁ ସ୍ପଏଲ୍ କରିଛନ୍ତି। କିନ୍ତୁ ମାନିନୀ ସେମିତି ହବାକୁ ଦେଇନାହାନ୍ତି। ଗୋଟେ ବଡ଼ ଭଉଣୀର ଡ୍ୟୁଟି କରିଛନ୍ତି ସେ।
ମୁଁ ଜାଣିଛି ଦିଦି, ଜିଜୁ, ଆପଣମାନେ ମୋ ପାଇଁ ଖାଲି ଭଉଣୀ ଭିଣେଇ ନୁହନ୍ତି, ଆପଣମାନେ ମୋ ପାଇଁ ଦେବତା।
ଏ ଯେ ଆପଣ ମତେ ଭୁଲ ବୁଝିବେନି, ମୁଁ ଯାହା ଫିଲ୍ କରୁଛି ଆପଣଙ୍କୁ ସେସବୁ କଥା କହିବାକୁ ଚାହୁଁଛି, ନହେଲେ ସେ କଥା ଗୁଡ଼ା ମୋ ମନରେ ବୋଝ ହେଇ ରହିଗଲା ପରି ଲାଗିବ। ପ୍ଲିଜ ଆପଣ ମତେ ଜଜ୍ କରିବେନି। ଠିକ ଅଛି, ମୁଁ ଆଉ କଥା ନ ବୁଲେଇ ସିଧା ପଏଣ୍ଟ ଉପରକୁ ଆସୁଛି। ଯୋଉଦିନ ମୁଁ ଆପଣଙ୍କୁ ପ୍ରଥମ ଥର ପାଇଁ ଦେଖିଲି, ସେଦିନ ମୁଁ ଭାବିଲି ଏ ଲୋକ କିଏ, ଏତେ ରାଗି, ଏତେ ଅହଙ୍କାରୀ, ଏମିତି ଲୋକ କଣ ଏ ଦୁନିଆରେ ଅଛନ୍ତି? ତାପରେ ଆପଣଙ୍କ ସହିତ କିଛି ଦିନ ଗୋଟେ ଛାତ ତଳେ ରହିଲା ପରେ ମତେ ଆପଣ ବହୁତ ଭଲ ଲାଗିଲେ। ଆପଣ ବହୁତ ଭଲ, ଆପଣଙ୍କ ହୃଦୟ ବହୁତ ସଫା। ହେଲେ ତାପରେ ମତେ ପୁଣି କାହିଁ ଫିଲ୍ ହେଲା ଆପଣ ବହୁତ ଖରାପ ମଣିଷ। ଆପଣଙ୍କ ବିହେଭିୟର ମତେ ଗୋଟେ ରାକ୍ଷସ ପରି ଲାଗିଲା। ହେଲେ ଏବେ ଆପଣ ମତେ ବହୁତ ଭଲ ଲାଗୁଛନ୍ତି। ଆପଣ ଜଣେ ବହୁତ ଭଲ ମଣିଷ ହେଇଛି, ସତରେ ଆପଣ ବହୁତ ଭଲ।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ ଚିହ୍ନା ହେଇ
ଆପଣଙ୍କ ହୃଦୟ ପୁରା ଗୋଟେ ଛୋଟ ପିଲା ପରି ନିର୍ମଳ। କଷ୍ଟ ପାଉଥିବା ଲୋକର ମନକୁ ବି ଆପଣ ବହୁତ ସହଜରେ ବୁଝିଯାଆନ୍ତି। ହେଲେ ଆପଣଙ୍କର ଏସବୁ ଭଲ ଗୁଣକୁ ବୁଝିବା ପାଇଁ ମତେ ବହୁତ ସମୟ ଲାଗିଗଲା। ସେଥିପାଇଁ ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି। ହେଲେ ୟା ପରେ ଯଦି ସ୍ୱୟଂ ଭଗବାନ ବି ଆସି କହିବେ ନା ଆପଣ ବହୁତ ଖରାପ ଲୋକ, ତାହେଲେ ତାଙ୍କ କଥା ବି ମୁଁ ବିଶ୍ୱାସ କରିବିନି। ଏଇ ଯେ ଆପଣଙ୍କୁ ଜଣେ କ୍ରିମିନାଲ ବୋଲି ଭାବିଥିବାରୁ I am sorry. Please ଆପଣ ମତେ କ୍ଷମା କରିଦିଅନ୍ତୁ।
ମାନିନୀ, ପୁନମଙ୍କ ଭଲ ହେବା ପାଇଁ ଆମ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା ନିହାତି ଦରକାର ଥିଲା। ଆଉ ଠିକ୍ ସେଇ ଟାଇମ୍ରେ ତମର ଆଉ ମିଲନଙ୍କ ଭିତରେ ଝଗଡ଼ା ହେଲା। ସାରା ବି ଘର ଛାଡ଼ି ଯିବା ପାଇଁ ବସିଥିଲେ, ଆଉ ସେଇଟା ହିଁ ମୋ ପାଇଁ ରାଇଟ୍ ଟାଇମ୍ ଥିଲା। ଯଦି କିଛି ଭଲ ହେବା ପାଇଁ ଯାଉଛି ତାହେଲେ ମୁଁ ତମ ସାଙ୍ଗରେ ଖରାପ ବିହେଭ୍ କଲେ ଚଳିବ, ଏଇଆ ଭାବି ମୁଁ ତମ ସାଙ୍ଗରେ ଏମିତି ବିହେଭ୍ କରିବା ପାଇଁ ବାଧ୍ୟ ହେଲି। ଆପାର୍ଟମେଣ୍ଟକୁ ନେଇ ମୁଁ ତମ ସାଙ୍ଗରେ ଯାହା କିଛି ବି କରିବି ସେ ସବୁ କିଛି ରେକର୍ଡ କରି ଭିଜୁଆଲ ତମ ପାଖକୁ ପଠାଇବା ପାଇଁ ମୁଁ ଗୋଟେ କ୍ୟାମେରାମ୍ୟାନକୁ ହାୟାର କରିଥିଲି। ତମେ ଇମିଡ଼ିଏଟଲି ସେ ଜାଗାକୁ ପହଞ୍ଚ ଯେଉଁ ଜାଗାରେ ପୁନମକୁ ଆକ୍ସିଡେଣ୍ଟ ହେଇଥିଲା। ସେଠି ଯାହା କିଛି ବି ହେବ ସବୁ କିଛି ସିକ୍ରେଟଲି ରେକର୍ଡ କରିବ, ଓକେ? ଆଉ ମୁଁ ଏ କଥା ବି ଜାଣିଥିଲି ଯେ ତମେ ସେ ଭିଡ଼ିଓକୁ ସମସ୍ତଙ୍କ ସାମ୍ନାରେ ପ୍ଲେ କରିବ। ମୋ ପ୍ଲାନ୍ ଅନୁସାରେ ତମେ ବି ଠିକ୍ ସେଇଆ କଲ। ମୁଁ ଯାହା କିଛି ବି ପ୍ଲାନ୍ କରିଥିଲି ସବୁ କିଛି ସେଇଆ ହେଲା। ଫାଇନାଲି ପୁନମ କଥା କହିପାରିଲେ ଆଣ୍ଡ ମିଲନଙ୍କ ସତ କ'ଣ ସମସ୍ତେ ଜାଣିଲେ। ଗୋଟାଏ ଦିନରେ ତମକୁ, ପୁନମକୁ ଆଉ ସିଦ୍ଧିକୁ, ତମ ତିନି ଜଣଙ୍କୁ ଜଷ୍ଟିସ୍ ମିଳିଗଲା। ମାନିନୀ, ମୁଁ ତମକୁ ସବୁବେଳେ କୁହେ ନା, ତମେ ଯେତେବେଳେ ବି ଯାହା କିଛି ଭୁଲ କର ସେତେବେଳେ ବହୁତ କିଛି ଭଲ ହୁଏ। And see, this is the biggest example. But ତାଠାରୁ ବଡ଼ କଥା ହେଲା ମୁଁ ବହୁତ ରୁଡ୍। କୌଣସି ପୁରୁଷ ଗୋଟେ ସ୍ତ୍ରୀ ସାଙ୍ଗରେ ଏମିତି ବ୍ୟବହାର କରିବା ଉଚିତ ନୁହଁ। ମୁଁ ମୋ କଥାକୁ ଜଷ୍ଟିଫାଏ କରିପାରୁନି, ହେଲେ କନଫେସ୍ କରୁଛି ଯେ ମୁଁ ଭୁଲ କରିଛି। ସେମିତିରେ ବି ତମେ ମୋତେ ଧୋକା ଦେଇ ବାହା ହେଇଥିଲ, ଟଙ୍କା ପାଇଁ ତମେ ମୋ ଘରେ ଅଛ, ଏସବୁ କଥା ଭାବି ମୁଁ ତମକୁ ଭୁଲ ବୁଝିଥିଲି, କାହିଁକିନା ମୁଁ ତମକୁ ରଙ୍ଗ ଜଜ୍ କରିଥିଲି। I was wrong. Manini, ତମେ ବହୁତ କିଛି କଷ୍ଟ ସହିଛ, କିଛି ବି ଭୁଲ ନ କରି ତମେ ସମସ୍ତଙ୍କୁ ଭୁଲ ମାଗିଛ। ଏନିୱେ, ମୁଁ ତମକୁ ଭୁଲ ବୁଝିଥିବାରୁ ଆଉ ତମ ସାଙ୍ଗରେ ଖରାପ ବିହେଭ୍ କରିଥିବାରୁ ମୁଁ ତମକୁ କ୍ଷମା ମାଗୁଛି। Sorry, I am really sorry Manini, really sorry.
AJ please ଆପଣ ସେମିତି କୁହନ୍ତୁନି। ଆପଣଙ୍କ ପର୍ସନାଲିଟି ବହୁତ ବଡ଼। ଆପଣ ଏମିତି କଥା କହିଲେ ମତେ ବହୁତ କଷ୍ଟ ହବ। ନା ତ ମୁଁ ଆପଣଙ୍କ ଉପରେ ରାଗିଛି, ନା ମୁଁ ଆପଣଙ୍କ ଉପରେ ଅଭିମାନ କରିଛି। ଆକ୍ଚୁଆଲି ଆମ ମନ ଭିତରେ ଯାହା ବି ପ୍ରୋବ୍ଲେମ ଥିଲା।
ଅପା, ତମେ ଏତେ ଜୋର ରାଗିଛ କଣ ପାଇଁ? କଣ ହେଇଛି?
ସରସ୍ୱତୀ, ମୋର ଏ ରାଗର କାରଣ ତମର ସେ ଶାଶୁମା।
ଅପା, ସେ ଖାଲି ଆମର ଶାଶୁମା ନୁହଁ, ତମର ବି ଶାଶୁମା।
ନା, ସେ ମାନିନୀକୁ ତମେ ମାନେ ଶାଶୁମା ବୋଲି ଆକ୍ସେପ୍ଟ କରିଛ, କିନ୍ତୁ ମୁଁ ଏଯାଏଁ ଆକ୍ସେପ୍ଟ କରିନି କି କେବେ ବି କରିବିନି। କେବଳ ଆମ ଏଜେଙ୍କ ପାଇଁ, କେବଳ ଆଉ କେବଳ ଆମ ଏଜେଙ୍କ ପାଇଁ ମୁଁ ତାଙ୍କୁ ଶାଶୁମା ଡାକିବାକୁ ବାଧ୍ୟ ହଉଛି। ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି।
ଓହୋ, ତମେ ଏତେ ଆଉ ରାଗନି। ଏତେ ରାଗିଲେ ମୁଣ୍ଡ ବିନ୍ଧିବନି ଆଉ କଣ ହବ? ତମେ ଚାଲ ଚାଲ, ବସ ଏଇଠି। ଆରେ ଜ୍ଞାନ, ଇଏ କଣ? ଭୋକ ଲାଗୁଛି କହି ଏତେ ସବୁ ଖାଇବା ଖାଉଛ, ହେଲେ ସାମାନ୍ୟ ବ୍ୟାଗଟା ଉଠେଇ ପାରୁନ? ଆରେ ଫ୍ଲାଇଟ୍ ପାଇଁ ଲେଟ୍ ହଉଛି, ବୁଝୁନ କଣ ପାଇଁ?
ତମ ପାଇଁ ଫ୍ଲାଇଟ୍ ଆସି ସାରିଲାଣି, ଗୋଟେ ସ୍ପେଶିଆଲ ଫ୍ଲାଇଟ୍ ଛାତ ଉପରେ ଆସିକି ଲ୍ୟାଣ୍ଡ କରିସାରିଲାଣି।
କଣ କହୁଛ?
ନା ନା ନା, କିଛି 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 ନାହିଁ ମ୍ୟାଡ଼ାମ, ବ୍ୟାଗଟା ଓଜନ ତ ସେଇଥିପାଇଁ ମାଙ୍କଡ଼ା ପଥର ପୁରେଇ ଦେଇଛନ୍ତି ବୋଧେ।
ଆରେ ଭାରି ହବନି କେମିତି? ଆମେ ଏତେ ବାଟ ଯାଉଛୁ, ସବୁ ଜିନିଷ ତ ନେଇକି ଯିବୁ ନା।
ଠିକ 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 କଥା, ଠିକ କଥା ମ୍ୟାଡ଼ାମ।
ହଉ, ଜଲ୍ଦି ଆଣ।
ହଁ, ନଉଛୁ ନଉଛୁ ମ୍ୟାଡ଼ାମ, ଜଲ୍ଦି ବି ନଉଛୁ।
ସାରା, ତୁ ତ ଚାର୍ଜର ନେଇଛୁ ତ? ଦେଖ, ସୁଇଜରଲ୍ୟାଣ୍ଡରେ ନା ଇଣ୍ଡିଆନ ସୁଇଚ ବୋର୍ଡ ନଥିବ, ସେଠିକା ସିଷ୍ଟମ ପୁରା ଅଲଗା।
ହଁ ତ ଅପା, ତମେ ଠିକ କଥା ମନେ ପକେଇଛ।
ତୁ ଭୁଲି ଯାଇଥିଲୁ ନା?
ମୁଁ ଏବେ ନେଇକି ଆସୁଛି ସାଙ୍ଗେ ସାଙ୍ଗେ।
ଯା। ଜ୍ଞାନ, ଯାଅ, ଜଲ୍ଦି ଯାଇକି ମୋ ସୁଟକେସଟା ନେଇକି ଆସ, ଯାଅ।
ଅପା, ଆରାମସେ।
ଆରେ ତମକୁ କହିଲି ନା ଯାଅ ବୋଲି, ଯାଅ।
ଅପା, ବ୍ୟସ୍ତ ହବାରେ କିଛି ବି ନାହିଁ। ସେଠି ଯଦି ଆମ ଚାର୍ଜର କି ଫୋନ୍ କାମ ନ କଲା, ତାହେଲେ ଆମେ ନୂଆ ଫୋନ୍ କିଣିନବା। ଏ ଯେ ତ ଆମ ସମସ୍ତଙ୍କ ଆକାଉଣ୍ଟରେ $30,000 ପଠଉଛନ୍ତି ନା।
ଓ ୟେସ୍, ରାଇଟ୍।
ହେଲେ ବଡ଼ ଅପା କୁଆଡ଼େ ରହିଗଲେ ଯେ?
କଣ ହେଲା ସରସ୍ୱତୀ, ସବୁ ଠିକ ତ?
ଶୁଣନ୍ତୁ, ମୋ କଥାଟା ମନ ଆଉ ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନେ ଯୋଉ ଟ୍ରିପ୍ରେ ଯାଉଛନ୍ତି ସେଇଟା ଗୋଟେ ମାମୁଲି ଟ୍ରିପ୍ ନୁହଁ, ସେଇଟା ହଉଛି ଗୋଟେ ମ୍ୟାଜିକ୍ ଟ୍ରିପ୍। ଇଏ ମୁଁ କିନ୍ତୁ ଯାହା ପିନ୍ଧିବାକୁ ଦେବି ଆପଣଙ୍କୁ ପିନ୍ଧିବାକୁ ପଡ଼ିବ।
କଣ?
ଇଏ କଣ?
ଇଏ ପଟି, ମାସ୍କ, ମ୍ୟାଜିକ୍ ପଟି, ମ୍ୟାଜିକ୍ ପଟି।
ଏଇଟା ଆମେ ପିନ୍ଧିବୁ।
ସାରା, ତୁ ଜାଣିନୁ, ହେଲେ ମୁଁ ଜାଣିଛି। ଇଏ ହଉଛି ଗୋଟେ ସରପ୍ରାଇଜ ଟ୍ରିକ୍। ତୋ ଆଖିରେ ପଟି ବନ୍ଧାଯିବ, ଆଉ ତୁ ଯାଇକି ସେଠି ପହଞ୍ଚିଲା ପରେ ତୋ ଆଖିରୁ ପଟି ଖୋଲାଯିବ, ଆଉ ତୋ ସାମ୍ନାରେ ଥିବ ଗୋଟେ ବ୍ୟୁଟିଫୁଲ ସିନେରୀ।
ୱାଓ ଅପା, ତମେ ଯଦି କହୁଛ ତାହେଲେ ଏମିତି ହିଁ ହେଇଥିବ। ଜ୍ଞାନ, ଦିଅ ଦିଅ ଦିଅ, ମୁଁ ନିଜେ ନିଜେ ଖୁସିରେ ମୋ ଆଖିରେ ପଟି ବାନ୍ଧିଦେବି।
ନିଏ ନେ। ହଁ, ପିନ୍ଧନ୍ତୁ ପିନ୍ଧନ୍ତୁ, ଆଜି ବହୁତ ବଡ ସରପ୍ରାଇଜ ମିଳିବ ନା।
ଏଇଟା ତ ମାନିନୀର ଘର।
ଅପା, ଇଏ କଣ? ସୁଇଜରଲ୍ୟାଣ୍ଡ ନା ଫ୍ରାନ୍ସ? ଇଏ ଆମେ କୋଉଠିକି ଆସିଗଲେ? ଆମେ କେତେ କଣ ଭାବିଥିଲେ, ଶେଷରେ ଏଇ ବସ୍ତି। ଓ ମାଇ ଗଡ୍!
ଜ୍ଞାନ ଆମକୁ ମ୍ୟାଜିକ କଥା କହିଥିଲା ନା, ଇଏ ହଉଛି ଏଜେଙ୍କ ସେଇ ମ୍ୟାଜିକ। जाना था जापान, ପହଞ୍ଚ ଗଏ ଚୀନ। ଅପା, ମତେ ଲାଗୁଛି କିଛି ଗୋଟେ ମିଷ୍ଟେକ୍ ହେଇଥିବ। ଚାଲ, ଆମେ ଏଠୁ ଯିବା, ଚାଲ।
ହଁ ଅପା, ମିଷ୍ଟେକ୍ ତ ନିଶ୍ଚୟ ହେଇଛି, ନହେଲେ ଏ ଯେ ହଲିଡେ ଟ୍ରିପ୍ ନାଁରେ ଏଇଠିକି ଆମକୁ କେବେ ବି ପଠେଇବେନି। ଚାଲ ଚାଲ ଏଠୁ।
ଅପା, ତମେ କଣ ଭାବୁଛ? ଚାଲ ଏଠୁ।
ଆରେ ଆରେ, ମୋ ଝିଅର ବୋହୂରାଣୀ ମାନେ ଆସିଗଲେ କି? ଆମେ ତ ଆପଣମାନଙ୍କୁ ହିଁ ଅପେକ୍ଷା କରିଥିଲୁ। ଦିଅ। ହେ ଭଗବାନ, ଭୂତୁଣୀ ପିଶାଚୁଣୀ ମାନଙ୍କ ନଜରରୁ ମୋ ଘର ପରିବାରକୁ ବଞ୍ଚାଅ, ଯେମିତିକି ସବୁଦିନ ପାଇଁ ଏ ନଜର ଶେଷ ହେଇଯିବ। ଗୋଟାଏ ଗ୍ରହକୁ ସମ୍ଭାଳିବା ତ ମୁସ୍କିଲ, ଏ ତିନି ତିନିଟା ଗ୍ରହଙ୍କୁ ମୁଁ କେମିତି ସମ୍ଭାଳିବି?
ହେ ଭଗବାନ, ମୋ ଘରକୁ ବଞ୍ଚାଅ ପ୍ରଭୁ। ଆସନ୍ତୁ, ଭିତରକୁ ଆସନ୍ତୁ।
ନା, ଆମେ ଯିବୁନି। ଚାଲ ଅପା ଏଠୁ।
ଆରେ ନା ନା, ଏ କି କଥା, ଆପଣମାନେ କୁଆଡ଼େ ଯିବେ?
ତମେ କ'ଣ କରିବାକୁ ଯାଉଥିଲ? ତମେ କ'ଣ ହୋସରେ ନାଅ? ଜାଣିନ ଏ ଲାଇଫ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଭଗବାନଙ୍କର କେତେ ବଡ଼ ଦାନ ଇଏ? ହଁ।
ଜାଣିଛି, ହେଲେ ଆପଣ ମତେ ଏସବୁ କ'ଣ ପାଇଁ କହୁଛନ୍ତି?
କାହିଁକି ନା ଏଇଟା ଗୋଟେ ଭୁଲ, ବହୁତ ବଡ଼ ଭୁଲ। କୌଣସି ଲୋକ ଏମିତି ଭୁଲ କରିବା ଉଚିତ ନୁହଁ। ଯଦି ତମର କିଛି ପ୍ରୋବ୍ଲେମ ଅଛି ତାହେଲେ ଓପନଲି ପ୍ରକାଶ କର। କେତେ ବଡ଼ ବଡ଼ ଯୁଦ୍ଧ, କେତେ ବଡ଼ ବଡ଼ ବିବାଦ କଥାବାର୍ତ୍ତା ହବାରେ ସମାଧାନ ହେଇଯାଇଛି, ଆଉ ତମେ ଗୋଟେ ଛୋଟିଆ ରିଜନ ପାଇଁ ଏତେ ବଡ଼ ଷ୍ଟେପ୍ ନେବାକୁ ଯାଉଥିଲ। Are you mad or what?
Problem କ'ଣ ହବ ଆଉ ମୁଁ ଆପଣଙ୍କୁ କ'ଣ କହିବି? ଆଉ ଫ୍ୟାନ୍ ସଫା କରିବା ସହିତ ଯୁଦ୍ଧର କ'ଣ ସମ୍ପର୍କ?
ତମେ ଫ୍ୟାନ୍ ସଫା କରୁଥିଲ?
ହଁ, କାଇଁ ଆପଣଙ୍କୁ ଆଉ କ'ଣ ଲାଗିଲା କି?
ନା ନା, କିଛି ନାହିଁ, ଛାଡ଼।
ହଉ ଠିକ ଅଛି, ଆପଣ କ'ଣ ଖାଇବେ କୁହନ୍ତୁ, କ'ଣ ରୋଷେଇ କରିବି?
ତମେ ରୋଷେଇ କରିବ?
ଅପା, ମୁଁ ଏଠି ବାସନ ମାଜୁଛି ଆଉ ଲକି ଅପା ସେଠି ଝାଡୁ ମାରୁଛନ୍ତି, ଆଉ ତମେ ତମ ହାତରେ ଘର ପୋଛୁଛ। ହେଲେ ସେଠି ଆମ ଘରେ ଏଜେ ଆଉ ମାନିନୀ ମ୍ୟାଡାମ କ'ଣ କରୁଥିବେ ଏବେ?
ସାରା, ଏମିତିରେ ତ ସେମାନଙ୍କ ଭିତରେ କିଛି କିଛି ମାନେ ସମଥିଙ୍ଗ ସମଥିଙ୍ଗ ଚାଲିଲାଣି। ଆଚ୍ଛା ସାରା, ଯଦି ରୋଡରେ ସିଗ୍ନାଲ ନଥିବ ତାହେଲେ ଲୋକମାନେ କ'ଣ କରନ୍ତି?
ଗାଡି ସ୍ପିଡରେ ଯାଏ। ଓ ମାଇ ଗଡ୍, ତା ମାନେ ଏଜେ ଆଉ ମାନିନୀ ଏବେ? Oh no!
ତମେ ତ ସବୁବେଳେ ନିଜ ଖୁସି ଅନୁସାରେ ରୋଷେଇ କର, ଠିକ ଅଛି? ତମକୁ ଯାହା ଭଲ ଲାଗିବ ସେ ରୋଷେଇ କରିଦିଅ, ଏଥିରେ ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ କିଛି ନାହିଁ ଯେ, ହେଲେ ଘରେ ଆଜି ଆମେ ଦି ଜଣ, ସେଥିପାଇଁ ମୁଁ ଭାବୁଥିଲି କିଛି ଗୋଟେ ସ୍ପେଶାଲ ରୋଷେଇ କରିକି ଆପଣଙ୍କୁ ସରପ୍ରାଇଜ ଦେବି।
ଭେରି ଫନି। ଆଚ୍ଛା, ସରପ୍ରାଇଜ କ'ଣ କହିକି ଦିଆଯାଏ?
ଆରେ ସତେ ତ, ମୁଁ ଏଇ ଗୋଟେ କାମରେ ବି ଭୁଲ କରିଦେଲି।
ଠିକ ଅଛି, don't worry. ତମେ ଗୋଟେ କାମ କର, ମୁଁ ଖାଇବାକୁ ଯାହା ପସନ୍ଦ କରେ ତମେ ସେ ଅନୁମାନ ଲଗାଅ ଆଉ ସେଇ ଅନୁସାରେ ରୋଷେଇ କରିଦିଅ। ଯଦି ତମ ଅନୁମାନ ଠିକ ହୁଏ ତାହେଲେ ମୁଁ ଭାବିନେବି ସେଇଟା ମୋ ପାଇଁ ସରପ୍ରାଇଜ।
ଯଦି କହିଦେଇଥାନ୍ତେ।
କ'ଣ?
ନା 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 ନା, କିଛି ନାହିଁ। ମୁଁ ୟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇ ଆକ୍ସେପ୍ଟ କରୁଛି। ବାବା ମା ପୁସ୍ କରନ୍ତି, ସାଙ୍ଗମାନେ ୱିଶ୍ କରନ୍ତି, ଲଭର ଖୁସ୍ କରନ୍ତି, ଆଉ ଏ ମାନିନୀ ଟେଷ୍ଟି ଟେଷ୍ଟି ଡିସ୍ କରେ, ଆଉ ଆପଣଙ୍କ ଫେଭରେଟ୍ ଡିସ୍ କ'ଣ ମୁଁ ଗେସ୍ କରେ, ରାଇଟ୍?
ତମର ଡାଇଲଗ ସରିଲା ପରେ ମତେ ଡାକିଥାନ୍ତ, ବେଟର ହେଇଥାନ୍ତା।
ମୁଁ ଟିକେ ଜୋସ୍ରେ ମୋ ମନକୁ ଯାହା ଆସିଲା କହିଦେଲି। ବାଇ ଦ we, ମୁଁ ଆପଣଙ୍କ ପାଇଁ ତିନିଟା ଡିସ୍ ତିଆରି କରିଛି। ସେ ତିନିଟା ଡିସ୍କୁ ଟେଷ୍ଟ କରି ଆପଣଙ୍କର ଫେଭରେଟ୍ କୋଉଟା ଆପଣ କହିବେ, ଓକେ?
ଆଟଲିଷ୍ଟ ଏବେ ତ ଦେଇଦିଅ।
Sorry, sorry. Presenting the first dish for you. Here, number 1. କୁହନ୍ତୁ, ଏ ଡିସ୍ କ'ଣ?
ନା।
ଆଚ୍ଛା ଠିକ ଅଛି, ଟିକେ ଟେଷ୍ଟ ତ କରନ୍ତୁ।
ଓକେ। ନାଇସ୍।
Thank you. ଏବେ ସେକେଣ୍ଡ ଆଇଟମ ପୁରା ready. Please give him a big hand.
ଟାଣାଂ, ଇଏ ହଉଛି ବିରିୟାନୀ, ଆପଣଙ୍କ ଫେଭରେଟ୍ ନା?
ନା, ଇଏ ବି ନୁହଁ, but I taste it. Not bad.
ଏବେ ଆଉ ଗୋଟେ ଆଇଟମ ରହିଲା, ମତେ ଲାଗୁଛି ସେଇଟା ଆପଣଙ୍କର ଫେଭରେଟ୍ ହେଇଥିବ। ଦେଖିବା। 3, 2, 1। ଏ ଯେ ଆପଣଙ୍କର କଣ ହେଲା? ଆପଣ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କଣ ପାଇଁ? ଏ ଯେ ଯଦି ତିନିଟା ଯାକ ଆଇଟମ ଭିତରୁ ଆପଣଙ୍କର କିଛି ବି ଫେଭରେଟ୍ ନୁହଁ ତାହେଲେ ବି ଚଳିବ, ହେଲେ ଏଇ ଗାଜର ହାଲୁଆ ଦେଖି ଆପଣଙ୍କର ମନ କଣ ପାଇଁ ଦୁଃଖ ହେଇଗଲା?
Manini, next ଟାଇମ୍ରୁ କେବେ ବି ଆଇଟମ୍ ତିଆରି କରିବନି, ଅଣ୍ଡରଷ୍ଟୁଡ୍?
ଏ ଯେ ମୋ ୟାଙ୍କର ପୁଣି କଣ ହେଲା? ଏପର୍ଯ୍ୟନ୍ତ ତ ସବୁ ଠିକ ଥିଲା, ହେଲେ ଗାଜର ହାଲୁଆ ଦେଖି ଇଏ ଏମିତି ଅଜବ ବିହେଭ କଣ ପାଇଁ କଲେ?
ମାନିନୀ,
ଏବେ ଆପଣ ଦେଖନ୍ତୁ,
ଆପଣମାନେ ଯାଆନ୍ତୁ, ଆରାମ କରିବେ। କାଲିଠାରୁ ଆପଣମାନେ ବହୁତ କାମ କଲେଣି। ଏସବୁ ଦେଖିକି ମତେ ବହୁତ ଖରାପ ଲାଗୁଛି। ହଁ, ସତ କଥା ତ। ମୁଁ ଯାଉଛି ଟିକେ ରେଷ୍ଟ ନେବି, ମୁଁ ଆଉ ଏତେ କାମ କରିପାରିବିନି। ସାରା, ଅପା, ତମମାନେ ଚାଲ।
ନାଇଁ ଅପା, ତମେ କୁଆଡ଼େ ବି ଯାଅନି, କାମ କର।
ସାରା,
ତମେ ଏ ମା ଝିଅଙ୍କୁ ଜାଣିନ ଅପା, କେହି କାହାକୁ କମ୍ ନୁହନ୍ତି। ମା ଆସି ଆମର ଭଲରେ ଅପମାନ କରିବେ ଆଉ ଝିଅ ଆସି ସାନ୍ତ୍ୱନାର ମଲମ ଲଗେଇବେ। ଏସବୁ ଏମାନଙ୍କର ଗୋଟେ ଚାଲ। ଆମେ କୁଆଡ଼େ ବି ଯିବାନି, କାମ କରିବା।
ହଁ, ଭଗବାନଙ୍କ କାମ କରିବାରେ ମୋର କିଛି ଆପତ୍ତି ନାହିଁ। ଆଚ୍ଛା ଅପା, ତମର ବୋଧେ କିଛି ଆପତ୍ତି ନଥିବ?
ହଉ ଠିକ ଅଛି, ମୁଁ ଗୋଟେ ମିନିଟରେ ଆସୁଛି।
Manini, I just can't believe ତମେ ଏସବୁ ଏମିତି ସଜେଇଛ। ମତେ ଲାଗୁଛି ଯେମିତି ମା ନିଜ ହାତରେ ଏସବୁ ସଜେଇଛନ୍ତି। ଆଣ୍ଡ ଆଜି ପରି ଦିନରେ ମା ଘରେ ନାହାନ୍ତି ବୋଲି ତମେ ମତେ ଫିଲ୍ ହେବାକୁ ଦେଲନି। Thank you Manini, thank you so much. ମା ଏସବୁ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ।
ଆମ ଘରେ ବି ମୁଁ ଟିକେ ଏମିତି ସଜାଏ, ହେଲେ ଆପଣଙ୍କର ଆଉ ଆମର ରୀତିନୀତି ଟିକେ ଡିଫର କରେ। ଯେମିତି ବେଶୀ କିଛି ଡିଫର ନ କରୁ ସେଥିପାଇଁ ମୁଁ ମାଙ୍କୁ ଫୋନ କରି ସବୁ ପଚାରିକି କରିଛି। କିନ୍ତୁ ଏଜେ ଏଥରକ ମୁଁ କିଛି ଭୁଲ କରିନି।
ସେସବୁ ମୁଁ କିଛି ଜାଣିନି, କିନ୍ତୁ ମୋର ବିଶ୍ୱାସ ଯେ ଠାକୁରଙ୍କ କାମରେ ତମେ କେବେ ବି କିଛି ଭୁଲ କରିବନି।
ତାହେଲେ ଚାଲନ୍ତୁ ପୂଜା ଆରମ୍ଭ କରିବା।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ଖୁଦୁରୁକୁଣୀ ପୂଜା ସବୁ ଝିଅମାନେ ମିଶିକି କରନ୍ତି, ତେଣୁ ଝିଅମାନେ ଆସିବା ନିହାତି ଦରକାର। ଯଦି ଝିଅମାନେ ନ ଆସିବେ ତାହେଲେ ଆମ ପୂଜା କରିବାର ଫଳ ଆମକୁ ମିଳିବନି। କିନ୍ତୁ
କିନ୍ତୁ କ'ଣ?
ଝିଅମାନେ କୁଆଁରୀ ହେଇଥିବା ଦରକାର।
ମାନିନୀ, ତମେ ଚିନ୍ତା କରନି। ଖୁଦୁରୁକୁଣୀ ପୂଜା କରିବା ପାଇଁ ଝିଅମାନେ ଆମ ଘରକୁ ନିଶ୍ଚିତ ଆସିବେ।
ଧେତ୍, ଏ କି ଲାଇଫ କେଜାଣି। ସେ ମାନିନୀର ମା ଆମକୁ ଏତେ ପନିଶମେଣ୍ଟ କ'ଣ ପାଇଁ ଦଉଛି ଯେ? ଲକି ଅପା, ଆମେ କ'ଣ କିଛି ଭୁଲ କରିଛେ?
ଭୁଲ? କି ଭୁଲ? ଆମେ କାହିଁକି ଭୁଲ କରିବା? ମୋ ଜାଣିବାରେ ଆମେ ତ କିଛି ଭୁଲ କରିନେ। ଆଉ ଯଦି ବି କିଛି ଅଜାଣତରେ ଭୁଲ କରିଛୁ, ହେ ଭଗବାନ, ପ୍ଲିଜ ଆମକୁ କ୍ଷମା କରିଦେବେ। ଆଉ ଏମିତିଆ ପନିଶମେଣ୍ଟ ଆମକୁ କେବେ ବି ଦେବେନି, ପ୍ଲିଜ।
ଘରେ ଏସବୁ କଣ ଚାଲିଛି? ମୁଁ ତ ଏ ଘରର ମଙ୍ଗଳ ବିଧାନ ପାଇଁ ଆପଣଙ୍କୁ ଏଠି ପୂଜା କରିବା ପାଇଁ କହିଥିଲି, କିନ୍ତୁ ଆପଣମାନେ ଏଠି ପୂଜା ନ କରି ବସି କାନ୍ଦୁଛନ୍ତି। ଆରେ ବାବା, ଯଦି ଆପଣମାନଙ୍କ ମନ ଭିତରେ ଏତେ ଦୁଃଖ କଷ୍ଟ ରହିଛି, ତାହେଲେ ସେ ସବୁକୁ ଆପଣମାନେ ନିଜ ମନ ଭିତରେ ଲୁଚେଇକି ରଖନ୍ତୁ ନା।
ଲୁଚେଇକି ରଖିଲେ କ'ଣ ହବ? ଏମିତିରେ ବି ଆମେ ଆମ ରାଗ ଅଭିମାନକୁ ଭିତରେ ଲୁଚେଇ ଚାପିକି ରଖିଛୁ। ହେଲେ ଦିନେ ନା ଦିନେ ଆଗ୍ନେୟଗିରି ପରି ସେଇଟା ବ୍ଲାଷ୍ଟ ହବ, ଆଉ ତାପରେ ନିଆଁର ବର୍ଷା ହବ। ସେ ସମୟ ପାଖେଇ ଆସିଲାଣି।
ଏଜେ, ଆପଣ ତ କହିଥିଲେ ଖୁଦୁରୁକୁଣୀ ପୂଜା କରିବା ପାଇଁ ଆମ ଘରକୁ ଝିଅମାନେ ଆସିବେ, ହେଲେ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ମତେ ତ ଲାଗୁଛି କେହି ଆସିବେନି ବି।
ଜଷ୍ଟ ୱେଟ୍, ସମସ୍ତେ ଆସିଯିବେ ଆଉ ତମ ଇଚ୍ଛା ଆଉ ବିଧି ଅନୁସାରେ ପୂଜା ହେବ।
ସତରେ? ଓକେ ଓକେ, ଆପଣ ମତେ କଥା ଦେଇଛନ୍ତି ମାନେ ଝିଅମାନେ ନିଶ୍ଚୟ ଆସିବେ। ଇଏ ଆମ ଘରେ ଗାର୍ଡେନିଂ କରନ୍ତି ନା?
ୟେସ୍।
ଇଏ ଆମ ୱାଚମ୍ୟାନଙ୍କର ଝିଅ ନା? ଇଏ ଆମ ଘରେ ହାଉସ କିପିଂ କରେ ନା?
ରାଇଟ୍।
ଆରେ ବସୁନ୍ଧରାଙ୍କ ଭଉଣୀ। ଏମନ୍ତେ ଓଷା ପୂଜା ସାରି ଯେ ଯାହା ମନ୍ଦିରକୁ ଚଳି, କହଇ ଗୋପୀନାଥ ଦାସ ଦୟା କରିବେ ପ୍ରୀତବାସ।
ଆପଣମାନଙ୍କର ଏଠି କିଛି ଅସୁବିଧା ହବନି ତ?
ହଁ, ଅସୁବିଧା କଣ ହବ? ସେମାନେ ତ ଏଠି ବହୁତ ଆରାମରେ ଅଛନ୍ତି ନା କଣ?
କଥା କଣି କବିତା, ଯେତେ ଯାହା ହେଲେ ବି ସେମାନେ କେତେ ଆରାମରେ ରହି ଆସିଛନ୍ତି। ମୁହଁ ଖୋଲି ନ କହିଲେ ବି ଏଠି ଏ ଗରିବ ଘରେ ସେମାନଙ୍କୁ ଅସୁବିଧା ହଉଥିବ ନିଶ୍ଚୟ।
ବାବା, ତମ ମେଡିସିନ ସରିଯାଇଛି, ମୁଁ ନେଇକି ଆସୁଛି।
ହଁ ହଁ।
ହଉ ଯା, କିନ୍ତୁ ଟିକେ ଦେଖିକି ଯିବୁ ରେ ମା।
ଆମ ଘରେ ଆପଣମାନଙ୍କୁ ଟିକେ ଅସୁବିଧା ହଉଥିବ, ସେଥିପାଇଁ ଆପଣମାନେ ଆମକୁ କ୍ଷମା କରିଦେବେ।
ନା, ଆମର କିଛି ବି ଅସୁବିଧା ନାହିଁ, କାହିଁକି ନା ସମୟ ଅନୁସାରେ କେମିତି ରିଆକ୍ଟ କରାଯାଏ ସେ କଥା ଆମେ ବେଶ ଭଲ ଭାବରେ ଜାଣିସାରିଛୁ। ତା ଛଡ଼ା ଆମର ବି ସମୟ ଆସିବ, ଆଉ ସେତେବେଳେ ଆମେ ଯେମିତି ଚାହିଁବା ସେମିତି ସମୟକୁ ଚେଞ୍ଜ କରିଦେଇପାରିବା। ଆକ୍ଚୁଆଲି ସେ ଅଭ୍ୟାସ ଆମର ଆଗରୁ ଅଛି।
କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଯାହା ତିଆରି କରିଛି, ଆପଣମାନଙ୍କୁ ସେସବୁ ଖାଇବାକୁ ପଡ଼ିବ। ମାନେ ଯାହା ଖାଇବା ତିଆରି କରିଛି ସେଇଟା ଆପଣମାନଙ୍କୁ ଖାଇବାକୁ ପଡ଼ିବ।
କୁହ କୁହ, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କୁହ। ଅପା, ଏବେ ତ ଆମକୁ ପର୍ସରେ ଲାଇସେନ୍ସ ଗନ୍ ରଖିକି ବୁଲିବାକୁ ପଡ଼ିବ।
କ'ଣ ପାଇଁ?
ଏମିତିକା ଲୋକମାନଙ୍କୁ ସୁଟ୍ କରିବା ପାଇଁ।
ଲକ୍ଷ୍ମୀ, ତମେ ଟିକେ ଚୁପ୍ କର।